ଦର୍ଶକ ବନ୍ଧୁ ନମସ୍କାର। ମୁଁ ପ୍ରକାଶ ଚନ୍ଦ୍ର ଦାସ ଆପଣମାନଙ୍କୁ ଆଜିର ବାସ୍ତୁ କାର୍ଯ୍ୟକ୍ରମକୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ବାସ୍ତୁ କାର୍ଯ୍ୟକ୍ରମରେ ଏକ ମହତ୍ତ୍ୱପୂର୍ଣ୍ଣ କଥା ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରିବି। ଦର୍ଶକ ବନ୍ଧୁ, ଆପଣମାନେ ଆପଣମାନଙ୍କ ପିଲାଦିନରେ ଲୁଡ଼ୋ ଖେଳିଥିବେ। ଆଉ ଲୁଡ଼ୋର ଯେଉଁ ଗୋଟେ ଭାଗରେ ସ୍ନେକ୍ ଆଉ ଲ୍ୟାଡର, ସ୍ନେକ୍ ଦେଖନ୍ତୁ ଆଉ ଲ୍ୟାଡର ଦେଖନ୍ତୁ। ଲ୍ୟାଡର ପାଖରେ ଯଦି ଆପଣଙ୍କର ଗୋଟି ପଡ଼ୁଛି, ତାହେଲେ ଆପଣ ସିଧା ଜମ୍ପ କରିକି କିଛି ସ୍ଥାନ ଆଗକୁ ଯାଉଛନ୍ତି। ସେଇଭଳି ଜଷ୍ଟ ବିପରୀତ, ଆପଣ ଯଦି ସାପ ସମ୍ମୁଖରେ ଆପଣଙ୍କର ଗୋଟି ଆସୁଛି, ତାହେଲେ ଆପଣ ତଳକୁ ଆସୁଛନ୍ତି। କାହିଁକି ଏ କଥା ଉପସ୍ଥାପନା କଲି ନା, ଆଜିର ଯେଉଁ ବିଷୟବସ୍ତୁଟି ରହିଛି ତାହା ଆପଣଙ୍କର ଘରର ପ୍ରଧାନ ଅଙ୍ଗ, ଯେଉଁଟାକି ଶିଢ଼ି ବା ଷ୍ଟେୟାର କେସ୍। ଆଜି ଆପଣଙ୍କ ସମ୍ମୁଖରେ ମୁଁ ଷ୍ଟେୟାର କେସ୍ର ସମ୍ପୂର୍ଣ୍ଣ ବାସ୍ତୁ କଥା କହିବି। ଆସନ୍ତୁ ଦେଖିବା, ଆପଣଙ୍କର ଯେଉଁ ଘର ବା କନଷ୍ଟ୍ରକ୍ସନ୍ ଏରିଆ, ଆପଣ କେଉଁ କେଉଁ ଜାଗାରେ ଶିଢ଼ି କରିପାରିବେ, ସ୍ଥାନ କ'ଣ, ଆପଣଙ୍କର ଶିଢ଼ିର କେଉଁ ପଟକୁ ତାହା ମୋଡ଼ ହେବ ଏବଂ ଶିଢ଼ିର ସଂଖ୍ୟା କେତେ ହେବ, ତା'ର ରାଇଜର ଆଉ ଟ୍ରେକର କେମିତି ଆପଣ ଡିସାଇଡ଼୍ କରିବେ ଏବଂ ଶିଢ଼ିକୁ ଆପଣ ତା କାଉଣ୍ଟ କେମିତି କରିବେ। କାହିଁକି ନା କିଛି ଲୋକ ତାଙ୍କର ଶିଢ଼ିକୁ ନେଇ ତାଙ୍କ ଯେଉଁ ସନ୍ଦେହ ଥାଏ ଯେ ଶିଢ଼ିର ଯେଉଁ ଲ୍ୟାଣ୍ଡିଂ ତାକୁ ଆମେ ଗଣିବା କି ନାହିଁ ବା ଯେଉଁ ଲାଷ୍ଟ କ୍ଲାଇମ୍ବିଂ ତାକୁ ଗଣିବା କି ନାହିଁ। ଆଜି ସମ୍ପୂର୍ଣ୍ଣ କଥା ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରିବି। କିନ୍ତୁ ଭିଡ଼ିଓଟିକୁ ଆପଣ ଦେଖିବା ପୂର୍ବରୁ ଆପଣ ଯଦି ପ୍ରଥମତଃ ଆସିଛନ୍ତି, ତାହେଲେ ତାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆଗକୁ ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଆପଣ ସେୟାର କରନ୍ତୁ ଏବଂ କମେଣ୍ଟରେ ଆପଣ ଜରୁର ଆପଣଙ୍କର କମେଣ୍ଟ ଲେଖନ୍ତୁ। ଆସନ୍ତୁ ଦେଖିବା, ଏ ଯେଉଁ ବାସ୍ତୁ ଗ୍ରିଡ୍ ଅଛି, ପ୍ଲଟ୍ଟି ହେଉଛି ABCD। ଦେଖନ୍ତୁ, ଆମେ ଗୋଟିଏ ଗୋଟିଏ ଦିଗର କଥା ଆପଣଙ୍କର ନେବା। ଆମେ ଆଗ ନେବା ପଶ୍ଚିମ ଦିଗରେ ଯଦି ଆପଣଙ୍କର ରାସ୍ତା ଅଛି, ପଶ୍ଚିମ ଦିଗକୁ ଆପଣଙ୍କର ମୁଖ୍ୟ ପ୍ରବେଶ ଦ୍ୱାର ଅଛି, ତାହେଲେ ପଶ୍ଚିମ ମୁଖା ଘରର ଶିଢ଼ି ଆପଣ କେଉଁଠି କରିପାରିବେ? ଦେଖନ୍ତୁ, ଶିଢ଼ି ବାସ୍ତବରେ ତାହା ଓଜନିଆ କନଷ୍ଟ୍ରକ୍ସନ୍, ବହୁତ ଭାରୀ ହେଇଥାଏ। ତେଣୁ ଭାରୀ ଜିନିଷକୁ ଆମକୁ ଠିକ୍ରେ ସ୍ଥିର କରିବା ପାଇଁ ଆପଣ ପଶ୍ଚିମ ଦିଗରେ ଦେଖନ୍ତୁ, ଏ ଯେଉଁ ପଶ୍ଚିମ ଦିଗରେ ଏଠି ଆପଣ ଶିଢ଼ି ନିର୍ମାଣ କରିପାରିବେ। ଦ୍ୱିତୀୟତଃ, ପଶ୍ଚିମ ମୁଖା ଘର ପାଇଁ ଆପଣ ସାଉଥ ୱେଷ୍ଟ ବା ଦକ୍ଷିଣ ପଶ୍ଚିମ ଦିଗରେ ମଧ୍ୟ ଶିଢ଼ି ଆପଣ କରିପାରିବେ। କାହିଁକି ନା ଏଇ ଯେଉଁ ପଶ୍ଚିମ ଦିଗଟି ତାହା ଲୋଡ଼୍ ନେବା ପାଇଁ ସକ୍ଷମ ହେଇଥାଏ ଏବଂ ପଶ୍ଚିମ ଦିଗଟି ଆପଣଙ୍କ ଲୋଡ଼୍ ନେବା ପାଇଁ ସକ୍ଷମ ହେଇଥାଏ ଏବଂ ଦକ୍ଷିଣ ପଶ୍ଚିମ ମଧ୍ୟ ଲୋଡ଼୍ ନେବା ପାଇଁ ସକ୍ଷମ ହେଇଥାଏ। କାହିଁକି ଏହାର ଯେଉଁ ଗ୍ରହ ଇଏ ରାହୁ ଏବଂ ଏଠି ପଶ୍ଚିମରେ ରହିଲେ ଶନି। ତେଣୁ ଏକୁ ଯେତେ ଆପଣ ଭାରୀ ଜିନିଷ ଏ ଜାଗାରେ ଦେବେ, ଆପଣଙ୍କର ଏନର୍ଜି ବାଲାନ୍ସ ହେଲା। ଏନର୍ଜି ବାଲାନ୍ସ ହେଲେ ଆପଣଙ୍କୁ ଆପଣଙ୍କ ଜୀବନରେ ଯେମିତି ହେଲେ ଆପଣଙ୍କୁ ଉନ୍ନତି ଆସିବ। କାହିଁକିନା ଶିଢ଼ି ଦେଖନ୍ତୁ, ଯେଉଁ ଶିଢ଼ି ଆପଣ କରୁଛନ୍ତି, ଶିଢ଼ିର ଉଦ୍ଦେଶ୍ୟ ହେଲା ଆପଣ ଷ୍ଟେପ୍ ଗୋଟେ ଗୋଟେ ଚଢ଼ି ଆପଣ ତା'ର ଉପରକୁ ଯିବା। ସେଇଭଳି ଆପଣଙ୍କର ଜୀବନରେ ଆପଣ କେତେ ଉନ୍ନତି କରିବେ, କେତେ ଆଗକୁ ଯିବେ, ଆପଣଙ୍କର ବ୍ୟାପାର, ଆପଣଙ୍କ ଚାକିରି ହେଉ, ଆପଣଙ୍କର ଘରେ ସୁଖ ଶାନ୍ତି ଆଉ ସ୍ୱାସ୍ଥ୍ୟ ହେଉ, ତାକୁ ଆପଣ କେମିତି ଶିଢ଼ିରୁ ଦେଖିବେ? ଯଦି ଶିଢ଼ି ଆପଣଙ୍କର ଠିକ୍ ଜାଗାରେ ନିର୍ମାଣ ହେଇଥାଏ ଏବଂ ତାହା ବାସ୍ତୁ ଉପଯୋଗୀ ହେଇଥାଏ, ତାହେଲେ ଆପଣ ନିଶ୍ଚିତ ଭାବରେ ସୁଖ ସମୃଦ୍ଧି ଏବଂ ଉନ୍ନତିପୂର୍ଣ୍ଣ ଜୀବନଯାପନ କରିବେ। ତେଣୁ ଆମେ ଦେଖିଲେ, ପଶ୍ଚିମ ଦିଗରେ ଯଦି ଆପଣଙ୍କର ମୁଖ୍ୟ ଦ୍ୱାର ଥାଏ, ତାହେଲେ ଆପଣ ପଶ୍ଚିମ କିମ୍ବା ଦକ୍ଷିଣ ପଶ୍ଚିମ, ସାଉଥ ୱେଷ୍ଟ ଦିଗରେ ଶିଢ଼ି ନିର୍ମାଣ କରନ୍ତୁ। ଶିଢ଼ିର ଯେଉଁ ଆପଣଙ୍କର ଯେଉଁ ସଂଖ୍ୟା, ଆପଣ ଯେଉଁ ଷ୍ଟେପ୍ କେମିତି ତାକୁ କାଉଣ୍ଟ କରିବେ?
ଧରନ୍ତୁ ଆପଣଙ୍କର ଶିଢ଼ିର ଗୋଟେ ହେଲା ଆପଣଙ୍କର ରାଇଜର, ଯେଉଁଟାକି ଆପଣଙ୍କର ଭର୍ଟିକାଲ ଏମିତି ସିଧା ଥିବ। ଆଉ ଗୋଟେ ହେଲା ଆପଣଙ୍କର ଇଏ ଯେଉଁ ହେଲା ଆପଣଙ୍କର ଟ୍ରେକର ବା ଟ୍ରେକିଂ। ଆପଣ ଗୋଟେ ସିଢ଼ି ଚଢ଼ିଲେ, ତା ଉପରକୁ ଗଲେ, ଏଇଟା ହେଲା ଆପଣଙ୍କର ରାଇଜର, ଏଇଟା ହେଲା ଆପଣଙ୍କର ଟ୍ରେକର। ଏଇ ଯେଉଁ ରାଇଜର, ଆପଣ କେତେ ଷ୍ଟେପ୍ ନେଉଛନ୍ତି, ଗୋଡ଼ କେତେ ଉଠେଇକି ଆପଣ କେତେ ଥର ଯାଉଛନ୍ତି, ତାକୁ କାଉଣ୍ଟ କରି ଆପଣଙ୍କର ସିଢ଼ିର ସଂଖ୍ୟାକୁ ଆପଣ ଅଡ଼୍ ନମ୍ବରରେ, ଅଡ଼୍ ଅର୍ଥାତ୍ ଦୁଇରେ ଯେଉଁଟା ଭାଗ ନ ହେଇପାରୁଥିବ, ଉଦାହରଣ ସ୍ୱରୂପ 11, 13, 15, 17, 19, 21, 23, ଏଇଭଳି ସଂଖ୍ୟାରେ ଆପଣ ଘରର ଶିଢ଼ି ସଂଖ୍ୟା କରନ୍ତୁ। ଯେତିକି ଥର ଆପଣ ଲିଫ୍ଟ ନେବେ, ଗୋଡ଼ ଉଠେଇବେ, ସେଇଟାକୁ ଆପଣ କାଉଣ୍ଟ କରନ୍ତୁ ଏବଂ ତାର ନମ୍ବରକୁ ଆପଣ ଅଡ଼୍ ନମ୍ବରରେ, ବିଷମ ସଂଖ୍ୟାରେ ରଖନ୍ତୁ, ଯେଉଁଟାକି ଦୁଇରେ ଭାଗ ହୋଇପାରିବ ନାହିଁ। ତାପରେ ଆମେ ଆସିବା ଶିଢ଼ି ଆପଣ ଯେଉଁ ନିର୍ମାଣ କରୁଛନ୍ତି ଏବଂ ଶିଢ଼ିର ଯେଉଁ ମୋଡ଼ ଆପଣ ଡାହାଣ ପଟକୁ ରଖନ୍ତୁ, ଦକ୍ଷିଣ ପଟକୁ ରଖନ୍ତୁ। ହାତର ଡାହାଣ ପଟକୁ ଆପଣ ଶିଢ଼ିର ଘୁମାବଦାର ଯେଉଁ ମୋଡ଼ ଆପଣ ବେଣ୍ଡିଂ ରଖନ୍ତୁ। ତା ଅର୍ଥ ଆପଣ ଯଦି ସିଧା ଚଢ଼ୁଛନ୍ତି, ଆପଣ ଚଢ଼ିବା ସମୟରେ ଆପଣଙ୍କର ଯେଉଁ ରେଲିଂ ତାହା ଆପଣଙ୍କର ଡାହାଣ ହାତରେ ଆସିବା ଦରକାର। ସେଇଟାକୁ ଆମେ କହୁଛେ clockwise movement of ladder ବା ଷ୍ଟେୟାର କେସ୍। ତାହା ହେଲେ କ'ଣ ହେବ? ଆପଣଙ୍କ ଜୀବନରେ କେବେ ହେଲେ ଆପଣଙ୍କୁ କଷ୍ଟ, ମାନେ ଧନ ସମ୍ପତ୍ତି ଜନିତ କଷ୍ଟ, ସ୍ୱାସ୍ଥ୍ୟ କଷ୍ଟ ଏସବୁ ଆସିବ ନାହିଁ। କାରଣ ଶିଢ଼ି ଆପଣଙ୍କର ଘରର ସୁଖ, ଶାନ୍ତି, ଉନ୍ନତିକୁ ନିର୍ଦ୍ଧାରଣ କରିଥାଏ। ତାପରେ ଦର୍ଶକ ବନ୍ଧୁ, ଆସିବା ଆମେ ଦକ୍ଷିଣ ପାର୍ଶ୍ୱକୁ। ଦକ୍ଷିଣ ପାର୍ଶ୍ୱରେ ଯଦି ଆପଣଙ୍କର ରାସ୍ତା ଅଛି ଏବଂ ଆପଣ ଦକ୍ଷିଣ ମୁଖା ପ୍ରବେଶ ଦ୍ୱାର କରିଛନ୍ତି, ତାହେଲେ ଆପଣ ସେହିଭଳି ଆପଣ ଦକ୍ଷିଣ, ଆପଣ ଇଏ ଦକ୍ଷିଣ କିମ୍ବା ଦକ୍ଷିଣ ପଶ୍ଚିମ ଦିଗରେ ଶିଢ଼ି ନିର୍ମାଣ କରନ୍ତୁ। ମୁଁ ଯେଉଁ ଆଗକୁ ଯେଉଁ କହିଲି ଶିଢ଼ିର ଯେଉଁ ନିୟମ କଥା, ଆପଣଙ୍କର ଯେଉଁ ରାଇଜର ଆଉ ଟ୍ରେକର, ଏ କଥା ଅଡ଼୍ ନମ୍ବରରେ ଆପଣଙ୍କର ଷ୍ଟେପ୍ସକୁ ରଖିବେ ଆଉ ଆପଣଙ୍କର ଡାହାଣକୁ ଦକ୍ଷିଣକୁ ଘୁମାବଦାର କରିବେ। ତାପରେ ଆସନ୍ତୁ, ଯଦି ଆପଣଙ୍କର ନର୍ଥରେ ବି ଯଦି ଆପଣଙ୍କର ରାସ୍ତା ଅଛି, ଆପଣ ନର୍ଥ ୱେଷ୍ଟ ଦିଗରେ ଦେଖନ୍ତୁ, ଏଇ ଯେଉଁ ନର୍ଥ ୱେଷ୍ଟ, ଉତ୍ତର ପଶ୍ଚିମ ଦିଗରେ ଶିଢ଼ି ଆପଣ ନିର୍ମାଣ କରିପାରିବେ। ତାପରେ ଦେଖନ୍ତୁ, ଯଦି ଆପଣଙ୍କର ପୂର୍ବରେ ଯଦି ରାସ୍ତା ଥାଏ, ପୂର୍ବ ପଟକୁ ଆପଣଙ୍କର ଘରର ମୁଖ୍ୟ ଦ୍ୱାର ବା ପ୍ରବେଶ ଦ୍ୱାର ଥାଏ, ତାହେଲେ ଆପଣ ଦକ୍ଷିଣ କିମ୍ବା ଦକ୍ଷିଣ ପଶ୍ଚିମ କିମ୍ବା ପଶ୍ଚିମ ଦିଗରେ ଶିଢ଼ି କଲେ ବହୁତ ଭଲ। କିନ୍ତୁ ଯଦି ଆପଣଙ୍କୁ ତାହା ସମ୍ଭବ ହୋଇପାରୁନାହିଁ, ତାହେଲେ ଆପଣ ଯେଉଁ ଇଷ୍ଟ ଯେଉଁ 90 ଡିଗ୍ରୀ ଅଛି, 90 ଡିଗ୍ରୀରୁ 10-15 ଡିଗ୍ରୀ ଛାଡ଼ି ଇଷ୍ଟ ସାଉଥ ଇଷ୍ଟ, ଅର୍ଥାତ୍ ପୂର୍ବ, ଦକ୍ଷିଣ, ପଶ୍ଚିମ ଦିଗ ଆଡ଼କୁ ଆପଣ ଏଠି ଶିଢ଼ି କରିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଶିଢ଼ି ଗୋଟେ ଆପଣଙ୍କର ହେଉଛି ବାହାର ଶିଢ଼ି ଆଉ ଗୋଟେ ଭିତର ଶିଢ଼ି। ବାହାରୁ ଶିଢ଼ି ରଖିବାଟା ଠିକ୍ ନୁହେଁ, କାରଣ ଶିଢ଼ି ଆପଣଙ୍କର ଉନ୍ନତିର ପାହାଚ। ତେଣୁ ଉନ୍ନତିର ପାହାଚକୁ ଯଦି ଆପଣ ବାହ୍ୟ ଜଗତରୁ ଲୁଚାଇ ରଖନ୍ତି, ତାହେଲେ ଆପଣଙ୍କ ଜୀବନରେ ଉନ୍ନତି ନିଶ୍ଚିତ। ତେଣୁ ଆମେ ଦେଖିଲେ ଯେ ଗୋଟେ ପ୍ଲଟ୍ର ବାସ୍ତୁ ହିସାବରେ ଆମେ କେଉଁ କେଉଁ ଦିଗରେ ଶିଢ଼ି କରିପାରିବା। ପୁନଃ ମୁଁ ଆପଣଙ୍କୁ କହି ରଖୁଛି, ଆପଣ ପଶ୍ଚିମ, ଦକ୍ଷିଣ ପଶ୍ଚିମ, ଦକ୍ଷିଣ ପଶ୍ଚିମର ଦୁଇଟା ଦିଗ ଆପଣ ଏପଟେ ଦେଖନ୍ତୁ, ଏ ଜାଗାରେ କରିପାରିବେ, ଏ ଜାଗାରେ କରିପାରିବେ ଦକ୍ଷିଣ। ତାପରେ ଉତ୍ତର ପଶ୍ଚିମ ଦିଗରେ ଆପଣ କରିପାରିବେ। ଯଦି ଆପଣଙ୍କର ପଶ୍ଚିମ ପୂର୍ବ ମୁଖାରେ ଆପଣ ଯଦି ଘର ଥାଏ, ଆପଣ ଏ ଦିଗରେ ଦକ୍ଷିଣ, ଦକ୍ଷିଣ ପଶ୍ଚିମ, ପଶ୍ଚିମ ବା ଉତ୍ତର ପଶ୍ଚିମରେ ଆପଣ ଶିଢ଼ି କରିପାରୁନାହାନ୍ତି, ଅସୁବିଧା ହେଉଛି, ଟେକ୍ନିକାଲ ଅସୁବିଧା ହେଉଛି, ତାହେଲେ ଆପଣ ଇଷ୍ଟ ଠାରୁ 10-11 ଡିଗ୍ରୀ ଛାଡ଼ି ଆପଣ ଇଏ କ୍ଷେତ୍ରରେ ESE ବା ପୂର୍ବ, ଦକ୍ଷିଣ, ପଶ୍ଚିମ ଦିଗରେ ଶିଢ଼ି ଆପଣ ନିର୍ମାଣ କରିପାରିବେ। ଆପଣଙ୍କର କେଉଁ ଦିଗରେ ଶିଢ଼ି କରିବା ବିଲକୁଲ ମନା ବା ବର୍ଜନୀୟ, ସେ କଥା ମୁଁ ଆପଣଙ୍କୁ କହିବି। ଆଉ ପୁନଃ ଆପଣଙ୍କୁ କହି ରଖୁଛି, ଯଦି ଆପଣ ପ୍ରଥମ ଥର ମୋର ଭିଡ଼ିଓକୁ ଦେଖୁଛନ୍ତି ବା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, କେଉଁ ଦିଗରେ ଶିଢ଼ି ସମ୍ପୂର୍ଣ୍ଣ ବର୍ଜନୀୟ ଏବଂ ଯଦି ଥାଏ ତାହେଲେ ତାହାର ଫଳାଫଳ କ'ଣ ହେବ। ଦେଖନ୍ତୁ, ଇଏ ଦେଖନ୍ତୁ, ଆପଣଙ୍କର ଉତ୍ତର, ଉତ୍ତର ପଶ୍ଚିମ, ଉତ୍ତର, ଉତ୍ତର, ଉତ୍ତର ପୂର୍ବ, ଉତ୍ତର ପୂର୍ବ, ଆପଣଙ୍କର ପୂର୍ବ, ଉତ୍ତର ପୂର୍ବ, ଏ ଦିଗରେ ଏଠାରୁ ଆରମ୍ଭ କରି ଆପଣ ଏଇ ଯେଉଁ ଦିଗ ଦେଖୁଛନ୍ତି, ଏ ଭିତରେ ଆପଣ ଆଦୌ ଶିଢ଼ି କରନ୍ତୁ ନାହିଁ। ଯଦି ଆପଣଙ୍କର ନର୍ଥରେ ଶିଢ଼ି ଥାଏ, ତାହେଲେ ଆପଣଙ୍କର ପଇସା ପତ୍ର ବା ଫାଇନାନ୍ସିଆଲ କ୍ରାଇସିସ୍ ଆପଣଙ୍କ ଜୀବନରେ ରହିବ। ଯଦି ଆପଣଙ୍କର ନର୍ଥ ଇଷ୍ଟ ବା ଐଶାନ୍ୟ କୋଣ, ଉତ୍ତର ପୂର୍ବ କୋଣରେ ଯଦି ଶିଢ଼ି ଥାଏ, ତାହେଲେ ଏ କ୍ଷେତ୍ରରେ କ'ଣ ହେବ? ଘରର ଯେଉଁ ମୁଖିଆ, ତାଙ୍କର ରେସ୍ପିରେଟୋରୀ ପ୍ରୋବ୍ଲେମ୍ ବା ତାଙ୍କର ଛାତିରେ ଫୁସଫୁସ ଜନିତ ସଂକ୍ରମଣ ବା ସମସ୍ୟା ଦେଖାଦେବ ଏବଂ ଘରର ଯେଉଁ ଏଲ୍ଡରଲି ଲେଡ଼ି, ବୟସ୍କ ଲେଡ଼ିଙ୍କୁ ନିଶ୍ଚିତ ଭାବରେ ସର୍ଜରୀ ତାଙ୍କର ହେବାର ଚାନ୍ସେସ୍ ରହିବ। ତେଣୁ ଆପଣ ଆଦୌ north, north west, north, north, north east, north east, east, north east, east ଦିଗରେ ଆପଣ ଆଦୌ ଶିଢ଼ି କରନ୍ତୁ ନାହିଁ। ତାପରେ ଆମେ ଆସିବା ସାଉଥ୍ ଇଷ୍ଟ, ଯେଉଁଟାକି ଆଗ୍ନେୟ କୋଣ ବା ଦକ୍ଷିଣ ପୂର୍ବ କୋଣ। ତେଣୁ ଦକ୍ଷିଣ ପୂର୍ବରେ ମଧ୍ୟ ଶିଢ଼ି କରିବା ବର୍ଜନୀୟ। ଯଦି ଆପଣଙ୍କର ଶିଢ଼ି ଥାଏ, ତାହେଲେ ଏଠି ଘରର ଯେଉଁ ସ୍ତ୍ରୀ ଲୋକ, ଯେଉଁ ଲେଡ଼ିଜ୍, ତାଙ୍କର ହେଲ୍ଥ ଇସ୍ୟୁଜ୍ ଦେଖାଦେବ ଏବଂ ଲିକ୍ୱିଡ଼ କ୍ୟାସ୍ ଆପଣଙ୍କର ଯେଉଁ ଡେଲି ରୋଜଗାରରେ ତାହା ମଧ୍ୟ ବାଧକ ହେବ। ତେଣୁ ଆମେ ବର୍ତ୍ତମାନ ଜାଣିଗଲେ ଯେ ଘରର କେଉଁ ଦିଗରେ ଶିଢ଼ି କରିବା ଭଲ, କେଉଁ ଦିଗରେ ଶିଢ଼ି ଏକଦମ ବର୍ଜନୀୟ। ତେଣୁ ଆଜିର ଭିଡ଼ିଓଟିକୁ ବର୍ତ୍ତମାନ ଆମେ ଶେଷ କରିବା। ଆପଣଙ୍କର ଯଦି କିଛି ପ୍ରଶ୍ନ ବାଚି ଥାଏ, ତାହେଲେ ଆପଣ ପ୍ରଶ୍ନ କରିପାରିବେ ଆଉ କମେଣ୍ଟରେ ଲେଖିପାରିବେ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର। ଆଗ ଭିଡ଼ିଓରେ ମୁଁ ଆପଣଙ୍କୁ, ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଥାଏ, ଶିଢ଼ି ଯଦି ଖରାପ ଥାଏ, ଶିଢ଼ି ଯୋଗୁଁ ଯଦି ଆପଣଙ୍କୁ କିଛି କଷ୍ଟ, ଶାରୀରିକ, ମାନସିକ, ଆର୍ଥିକ କଷ୍ଟ ଥାଏ, ତାହେଲେ ମୁଁ ତା'ର ଉପାୟ ଆପଣମାନଙ୍କୁ କହିବି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।